ହ୍ୟାଲୋ ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିବେ। ତା ଫଳରେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଉ ଭିଡ଼ିଓକୁ ଦେଖିବେ, ଭିଡ଼ିଓକୁ ନିଶ୍ଚିତ ଭାବେ ଲାଇକ୍ କରିବେ, ବିଲକୁଲ ବି ସ୍କିପ୍ କରିବେନି। ଆଉ ଆଜିର ବାର୍ଥଡେ ପ୍ରିପାରେସନ୍ କେମିତି କ'ଣ ଚାଲିଛି, ଚାଲନ୍ତୁ ଦେଖିବା।
You wanna know what's beginning.
Good morning, welcome to back my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଉ ମୁଁ ଏବେ ଛାତ ଉପରେ ଅଛି। ବହୁତ ଜୋରେ ବାହାରୁ ସାଉଣ୍ଡ ବି ଆସୁଛି, ଯେଉଁଟାକି ଆପଣମାନେ ଇଗ୍ନୋର କରନ୍ତୁ। ଆଉ ଆଜି ହେଉଛି ଝିଅର ବାର୍ଥଡେ। ଏଠି ବାର୍ଥଡେ ଗାର୍ଲ ଏଇଠି ଅଛି। ହାପି ବାର୍ଥଡେ ବେଟା।
Thank you.
ଚାଲନ୍ତୁ, ଆଉ ବାର୍ଥଡେ ପାଇଁ ଗାଁରୁ ପଳେଇ ଆସିଛନ୍ତି ବାବା ବୋଉ ତାର, ନାଇଁ କି? ମନ ପୁରା ଖୁସି ଗୋଟେ ପିଲାର ଆଜି ବାର୍ଥଡେ ଗାର୍ଲ। ଏବେ ଗାଧେଇକି ଛାତ ଉପରେ ବୁଲୁଛି। ଚାଲନ୍ତୁ, ମୁଁ ପୁଣି ଆପଣମାନଙ୍କ ସହିତ ମିଶୁଛି ପରେ। ଏବେ ବାହାରେ ଅଛି, ବହୁତ ଜୋରେ ସାଉଣ୍ଡ ହେଉଛି, ବହୁତ ଜୋରେ ଖରା ବି ହେଉଛି। ଆଉ ଟିକେ ଖରା ଖାଇଲେ ଭଲ ଲାଗିବ କହିକି ଛାତ ଉପରକୁ ପଳେଇ ଆସିଥିଲୁ। ଏବେ ରହୁଛି, ମୁଁ ପୁଣି ମାନେ ଟିକେ ପରେ ଆପଣମାନଙ୍କ ସହିତ ମିଶିବି। ଏବେ ରହୁଛି, ବାଏ ବାଏ। ସେଥିଲାଗି ବସିକି ଗେଲ ହେଉଛି ଆଉ ନାଇଁ କି?
ଗେଲି ଆଉ ଗେଲି ହଉନି ଗେଲି ପିଲା ଆଜି ବାର୍ଥଡେ କରିବ।
ବାର୍ଥଡେ କରିବ, ସେଥିଲାଗି ବାବା ବୋଉ ସବୁ ଆସିଛନ୍ତି। ସେଥିଲାଗି ଟିକେ ଟିକେ ଫୁଲେଇ ହେଉଛି। ଏ କପଡ଼ା ଗୁଡ଼ା ନେଇ ଶୁଖେଇଥିଲେ ହେଇଥାନ୍ତା। ଚାଲ।
ଉପରକୁ ଯାଇଥିଲୁ କପଡ଼ା ଶୁଖେଇବାକୁ?
ହୁଁ, ଗାଁ ବୋଉ, ଆଈ ବୋଉ, ସବୁ ବୋଉ ଆସିଛନ୍ତି।
ଆଇ ବୋଉ ପାଖକୁ ଟିକେ ପଳା ଯା।
ହୁଁ, ଗେଲ ଟିକେ ଆଜି ହଉଛି, ଟିକେ ଗେଲ ଆଜି ତା ଦିନ ନା। ତୋ ପାଖକୁ ଗଲେ ଖାଲି ଉଷୁମ ହଉଛି, ଖାଲି ତାକୁ ଖାଲି ଯେତେବେଳେ ହେଲେ ଖାଲି ଅଣ୍ଡାଳି ଥାଉଛି, ଖାଲି ଦେହ ଖରାପ ହେଇଗଲା ବୋଲି କହିକି। ଆଜି ତାର ଡେ ଆଉ।
ହେଲା।
ଗଲା, ଆଜି ତାର ଦିନ ଅଛି, ଆଜି ଦି ପଟୁ ଗେଲ ପାଉଛି ଆଉ। ହଁ, ଆଜି ନୂଆ ଡ୍ରେସ୍ ପିନ୍ଧିବା। ଦିଟା ନୂଆ ଡ୍ରେସ୍ ଆଣିଛି, କିନ୍ତୁ ଗୋଟେ ପିନ୍ଧିବ ଆଉ ଗୋଟେ ପିନ୍ଧିବନି। ତିନିଟା, ହଁ, ତିନିଟା ଆଣିଛି। ହଁ, ଆଉ ବାକି ପ୍ୟାଣ୍ଟ ଫ୍ୟାଣ୍ଟ ସବୁ।
ଅଜା, ଆଇ, ଅଜା।
ଏଠି ସବୁ ରସ ଡେକ୍ଚି କାଢ଼ିକି ରଖିଛନ୍ତି ସବୁ, ରାତି କ୍ଷୀରି ତରକାରୀ ରୋଷେଇ ହବ କାହିଁକି? ହଁ, ଥଣ୍ଡା ହେଇକି ଫୁଲି ଯାଇଛି ଆଉ।
ପନିର, ପୁରୀ ସବୁ।
ବାଏ ବାଏ କରିଦେ, ବାଏ ବାଏ କରିଦେ। କାମ କର, ସେ ପମ୍ପ ଯଦି କିଏ ମୁହଁରେ ନ ଦେଇ ପାରୁଛ, ସାଇକେଲ ପମ୍ପ ଆଣିକିରି ମୁହଁରେ ମାରିଦିଅ। ବୋଉ ଏଇଟା ପରିବା ବିଜନେସ୍ କରୁଛ ନା କଣ?
ବଢିଆ ହେଲା। ମୋ ଦାଢ଼ି ଲାଗିଯାଇଛି।
କଣ ଲାଗୁଛି?
ଏମିତି କରିବାର ତମେ ଯେ ଏମିତି କରିଦେଲେ ହଉଛି, ଏମିତି ଏମିତି କରୁଛି ନା କିଏ?
ଆଉ ଲାଗୁଛି ଫେଟି। ସିଏ ଡରିଗଲା ଏକାଥରେ ପୁରା।
ଫାଟିଯିବ ଲୋ ଝିଅ, ଇଏ ପଦା ହେଲାଣି କିଏ କରି?
ଇଏ ଆହୁରି ହବ ପୁରା।
ଏ ବୋପା, କେତେ ପାମ୍ପ ହେଇଗଲାଣି।
ହେଇଗଲା।
ୟା ଫାଟି ଯାଉଛି ମ ଢ ଢାକିରି। ସେ ବଡ଼ ବେଲୁନଟା ଏକା ଠିକ ଥିଲା ଯୋଉଟା।
ମୁଁ ନାଇଁ ହେଲାନି, ଆଡ଼େ ପଡ଼ିଯାଇଛି। ଏଇଟା ଆଣି ଗଛରେ ପକେଇଦା, ଏଇଠୁ ତୁ ଗୋଟେ କରିଦା।
ନାଇଁ, ସେମିତି କେମିତି ହବା?
ଆଉ ଏଇଟା ଦେଖୁନୁ କେତେ ଟାଇଟ୍ ହେଲାଣି।
କିଛି ବାଜୁରେ ଫାଟୁଛି ନା ନଷ୍ଟ ହେଇଗଲା।
ଦେଖେ ଏପଟେ।
ଏମିତି ଥାଉ ନହେଲେ। ହଁ।
ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ବାର୍ଥଡେ ପାଇଁ ମୋର ପ୍ରିପାରେସନ୍ ଚାଲିଛି ରୋଷେଇର। ଏଇଠି ଏବେ ପନିର ହେଉଛି, ଆଉ ବାକି ଚିକେନ୍ ନେଇକି ଆସିଛି, ସେଇଟା ହେବ। ମୁଁ ଚିକେନ୍ ଖାଉନି, ସେଥିପାଇଁ ପନିର ଆସିଛି। କାଇଁ, କ'ଣ କରୁଛ? ହଁ ଝିଅ, ବାପା ବେଲୁନ ଫୁଙ୍କିଲେ କ'ଣ ହଉଛି? ଢୋ ହେଇଯାଉଛି। କ'ଣ ପାଇଁ ଢୋ ହଉଛି?
କଣ ପାଇଁ ହେଇଯାଉଛି ଲୋ? ମୁଁ ଭିଡ଼ିଓ କରୁଛି, ମାନେ ଇଏ କରୁନି, ଫଟୋ ଉଠଉନି, ଭିଡ଼ିଓ ବନଉଛି। ଟାଟା ନାଇଁ, ହାଏ କରିଦିଅ, ହାଏ। ଏଗୁଡ଼ାକ ଭାଇ ଭିଡ଼ିଓ ଏଣ୍ଡ ହେଇନି, ବାଏ ହାଏ କର। ବାବା କଣ କରୁଛନ୍ତି? ହେଡ଼ି ବାବା, ଆଜି ବାର୍ଥଡେ, ତାକୁ କଣ କହିବ?
ଆଗରୁ ଶିଖେଇଲୁଣି କଣ?
ତମ ଶିଖେଇବି ନା କଣ?
ଆଉ ମୁଁ କଣ କହିବି? ସେ କେମିତି ଆରୋଗ୍ୟ ରହୁ, ବୁଝିଲୁ? ସେ କେମିତି ଯଶସ୍ୱୀ ହଉ।
ଝିଅ।
ମା କେମିତି ଆରୋଗ୍ୟ ଥାଉ, ମୋ ମା ଭଲ ପାଠ ପଢୁ। କାଇଁ? ହାଁ? ହେଇଗଲା।
ବାଏ ବାଏ ନା ହାଏ ହାଏ।
ହାଏ ହାଏ।
ବାବା ବୋଲୁଛନ୍ତି କି ମତେ ସିନା ଆଗରୁ ଶିଖେଇଥାନ୍ତୁ। ଚଲ, ଏବେ ରଖୁଛି, ବାଏ ବାଏ, ପରେ ମିଶୁଛି ଆଉଥରେ। ଏଇଟା ସବୁ ଡେକୋରେସନ କରିଛନ୍ତି ଯେ ନା ବାହାରି ପଡ଼ିଲାଣି।